ବାଲେଶ୍ୱରରେ ବର୍ତ୍ତମାନ ମହାମିଶ୍ରଣ ପର୍ବ ଚାଲିଛି। କଂଗ୍ରେସର ମାନସ ଦାସ ମହାପାତ୍ର ବର୍ତ୍ତମାନ ବିଜେଡିରେ ମିଶୁଛନ୍ତି।
ହ୍ୟାଲୋ।
ଝିଅମାନଙ୍କ ପାଇଁ ସ୍କଲାରସିପ୍ ମଧ୍ୟ ଅଛି।
ଆଜ୍ଞା।
ମୌଲାନା ଆଜାଦ ଫାଉଣ୍ଡେସନ, ମୌଲାନା ଆଜାଦ ତରଫରୁ ଝିଅମାନଙ୍କୁ ଆଉ ସେମାନଙ୍କୁ ସ୍କଲାରସିପ୍ ଦେବାର ବ୍ୟବସ୍ଥା ଅଛି। ଯେଉଁ ଛାତ୍ରଛାତ୍ରୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଯଦି ଅନ୍ୟ ରାଜ୍ୟକୁ ଯାଇକରି ଶିକ୍ଷା ଗ୍ରହଣ କରୁଛନ୍, ତାଙ୍କୁ ମଧ୍ୟ ସ୍କଲାରସିପ୍ ଦେବାର ବ୍ୟବସ୍ଥା ଅଛି। ଏହା ବ୍ୟତୀତ ଆପଣମାନେ ଜାଣିବାକୁ ପାଇବେ ଯେ ସଦାବେଳେ ଓଡ଼ିଶାରେ ଆମର ଜନଜାତି, SC, ST ଭାଇମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଷ୍ଟେଲ ତିଆରି ହେଉଥିଲା। ଯେଉଁ ସମୟରେ ଆମେ ବତାଇଲୁ, ଆଜ୍ଞା, ସଂଖ୍ୟାଲଘୁ ସମ୍ପ୍ରଦାୟର ପୁଅ ଝିଅମାନଙ୍କୁ ବହୁତ କଷ୍ଟ ହେଉଛି, ତାଙ୍କ ପାଇଁ ହୋଷ୍ଟେଲ ଦରକାର କଲେ ସେ ସଂଖ୍ୟାଲଘୁ ସମ୍ପ୍ରଦାୟ ଏଥିରେ ପାଞ୍ଚଟା ଜାତି ହେଉଛନ୍: ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ପାର୍ସିଆନ ଏବଂ ତେରପନ୍ଥୀ ଜୈନ। ଏହି ପିଲା ଛୁଆମାନଙ୍କ ପାଇଁ ଓଡ଼ିଶା ରାଜ୍ୟରେ 40ଟା ହୋଷ୍ଟେଲ ତିଆରି କରାଯାଇଛି। ପ୍ରଥମେ ଏହି ହୋଷ୍ଟେଲ ମାନଙ୍କର କଷ୍ଟ ଥିଲା 85 ଲକ୍ଷ। ବର୍ତ୍ତମାନ ଗତ ବଜେଟରେ 1 କୋଟି ଟଙ୍କା ତାକୁ ବଜେଟ ତିଆରି କରାଯାଇଛି। ଗୋଟେ ହୋଷ୍ଟେଲ ପାଇଁ 1 କୋଟି ଟଙ୍କା, 40ଟା ହୋଷ୍ଟେଲ। ଏବଂ।